ତାହେଲେ କହୁନାହାନ୍ତି, ଚଷମା କିଣିକିରି ଗୋଟେ ଗୋଟେ ଦେବେ ଆମକୁ। ତାଙ୍କର ସରକାର ଅଛି, ଆମର ପାଖରେ ତ ପଇସା ପତ୍ର ନାହିଁ। ସେ ଚଷମା କିଣିକି ଦିଅନ୍ତୁ, ଆମର ରୋଗ ଠିକ୍ କରିବୁ ଆମେ। କିଛି ବ୍ୟସ୍ତ ହେବାର ନାହିଁ। ଆମେ ସରକାର ଥିଲାବେଳେ ତାଙ୍କୁ ଚଷମା ଫଷମା ଦେଇଥିଲୁ, ସେମାନେ ବି ଦିଅନ୍ତୁ। ଏବେ ସେମାନେ ନିଜେ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆସିକି ଦେଖନ୍ତୁ, ସେ ରାସ୍ତାରେ ଚାଲିବା ପାଇଁ ଜାଗା ନାହିଁ, ସେ ରାସ୍ତାରେ ଗାଡ଼ି ଯିବା ପାଇଁ ଜାଗା ନାହିଁ। ଆଉ ସେମାନେ ଲୋକ ଆସିବେନି, ଲୋକ ନବୀନ ବାବୁଙ୍କର ଚଳିବନି କ'ଣ? ନବୀନ ବାବୁଙ୍କୁ ଲୋକ ଭଲ ପାଉଛନ୍ତି। ଲୋକ ଅଟୋମେଟିକ୍ ନବୀନ ପଟ୍ଟନାୟକ ସଭା କଲା ମାନେ ଲୋକ ବହୁତ ଖୁସିରେ ଆସନ୍ତି, ନବୀନ ବାବୁକୁ ଦେଖିକି ଯାଆନ୍ତି। ସେଇଟା ଛାଡ଼ନ୍ତୁ, ସେ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ବିଜୁ ଜନତା ଦଳ ସପକ୍ଷରେ ଆମେ ଅଛୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଆଗକୁ ଯିବ ହିଁ ଯିବ। ସେମାନେ କହୁଛନ୍ତି, ତାହେଲେ କହୁନାହାନ୍ତି, ଚଷମା କିଣିକିରି ଗୋଟେ ଗୋଟେ ଦେବେ ଆମକୁ। ତାଙ୍କର ସରକାର ଅଛି, ଆମର ପାଖରେ ତ ପଇସା ପତ୍ର ନାହିଁ। ସେ ଚଷମା କିଣିକି ଦିଅନ୍ତୁ, ଆମର ରୋଗ ଠିକ୍ କରିବୁ ଆମେ। କିଛି ବ୍ୟସ୍ତ ହେବାର ନାହିଁ। ଆମେ ସରକାର ଥିଲାବେଳେ ତାଙ୍କୁ ଚଷମା ଫଷମା ଦେଇଥିଲୁ, ସେମାନେ ବି ଦିଅନ୍ତୁ।
ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଆସ୍ଥା, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଆଜି ମଧ୍ୟ ଓଡ଼ିଶାର ଲୋକଙ୍କ ପାଖରେ ଅତୁଟ ଅଛି। ସ୍ୱର୍ଗତ ବିଜୁ ବାବୁ ଯେଉଁ ଜିଲ୍ଲାକୁ ତିଆରି କରିଥିଲେ, ନବୀନ ବାବୁ ଯେଉଁ ଜିଲ୍ଲାକୁ ପ୍ରତିଷ୍ଠା ତିଆରି କରିଥିଲେ, ଆଜି ଯେଉଁ ଢୋଲକିଆ ବାବୁଙ୍କ ମାଧ୍ୟମରେ, ସ୍ୱର୍ଗତ ରାଜୁ ଢୋଲକିଆ ବାବୁଙ୍କ ମାଧ୍ୟମରେ ନବୀନ ବାବୁ ଯେଉଁଭଳି ଭାବରେ ବିକାଶ ସେଠି ନୂଆପଡ଼ାର ଜିଲ୍ଲାବାସୀଙ୍କୁ ଦେଇଥିଲେ, ଆଜି ତାହାର ପୁନରାବୃତ୍ତି ହେବ, ଯେତେବେଳେ ଏ ଉପନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆ ପୁନର୍ବାର ଏଥରକ ଜିତିବେ ଏବଂ ଏଠି ନୂଆପଡ଼ାର ନୂଆ ବିଧାୟକ ହେବେ।